ନମସ୍କାର, ମୁଁ ଓମ୍ ପ୍ରସାଦ।
ଆଉ ମୁଁ ଆପଣମାନଙ୍କ ସେଇ ପ୍ରିୟ ସାଇ ପ୍ରସାଦ।
ଗଞ୍ଜାମର ଲୋକନୃତ୍ୟ, ଯାହାକି ବର୍ତ୍ତମାନ ଆଉ ଦେଖିବାକୁ ମିଳେନି ଗାଁ ଗହଳିରେ। ଏବେ ବି ବୁଢା ବୁଢୀ ମାନେ ରାତି ରାତି ଅନିଦ୍ରା ରହି ଦାସକାଠିଆକୁ ଦେଖନ୍ତି। ସେଇ ଲୋକନୃତ୍ୟ ଦାସକାଠିଆକୁ ନେଇ ଆସିଛୁ ଆମେ ଦୁଇ ଭାଇ, ପଣ୍ଡିତ ସ୍ୱର୍ଗତ ଶ୍ରୀ ଦେବଦାସ ତ୍ରିପାଠୀଜୀଙ୍କର ଶିଷ୍ୟ ଓମ୍ ପ୍ରସାଦ, ଆପଣମାନଙ୍କ ପାଇଁ ନେଇ ଆସିଛୁ ଦାସକାଠିଆକୁ।
ସାଇ ପ୍ରସାଦ,
ତ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ଗଞ୍ଜାମ ଲୋକ ନୃତ୍ୟକୁ ଆଗକୁ ନେବାରେ ଆମକୁ ସହିତ ସହଯୋଗ ହାତ ବଢାଇବେ। ଶ୍ରୀ ହରି।
ଶ୍ରୀ ହରି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟ ତୁ ସାରଳା ମାଗୋ
ମୋ କଣ୍ଠେ ବିଜେ
ମାଗୋ
ମୋ କଣ୍ଠେ ବିଜେ ହେବୁ।
ନ ଆସିବା ପଦ ମାନ
କହି କହି ଦେବୁ କହି କହି ଦେବୁ।
ମାଗୋ ଏତୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ
ଯେ କାଇଁ ଚପତର ସରୁ ତତେ ନେଇ ଯିବି ସମଲପୁରୁ ଯେ ଏ ଧାନ ବୁଣା ବୁଣି ସରୁ।
ଆହା ଆଚ୍ଛା ଭାଇ।
ହଁ ଭାଇ।
ବର୍ତ୍ତମାନ ଆଧୁନିକ ଯୁଗ। ଆମର ପିଲାମାନେ ଗୋଟିଏ ଘର ପୁଅ, ଗୋଟିଏ ଘର ଝିଅ ପ୍ରେମ ବନ୍ଧନରେ ଆବଦ୍ଧ ହଉଛନ୍ତି ଏବଂ ବାପା ମାଙ୍କର ପରାମର୍ଶ ବିନା ବିବାହ ବନ୍ଧନ ମଧ୍ୟ କରିଦଉଛନ୍ତି।
ବେଶ ବେଶ ହଉ ହଉ।
ତ ସେମାନଙ୍କର ଉପରେ ଆଜିର କାର୍ଯ୍ୟକ୍ରମ।
ଆଚ୍ଛା ଆଚ୍ଛା।
ଆଧୁନିକ ଯୁଗର ପ୍ରେମ।
ଆଚ୍ଛା ଆଚ୍ଛା।
ଶୁଣ ସୁଜ୍ଞ ଜନ ମାନେ ନୋହି ଆନ ମନା।
ସୁଜ୍ଞ ଜନେ
ଭଞ୍ଜଙ୍କ କବିତା ଏ ଯେ ବିଚିତ୍ର ବର୍ଣ୍ଣନା।
ସୁଜ୍ଞ ଜନେ
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ
ଯେ କାଟିଲି ଗୋଟା ଚଲଣା।
ଆହା।
ଶାଶୁ ବୋହୂ ମିଶି କଳ କଲେ ଯେ ଡାଲିକୁ କଲେ ଅଲଣା।
ଭଜ
ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଘନ ଶ୍ୟାମ ଯେ ଘନ ଶ୍ୟାମ ଯେ।
ପଙ୍କଜର ପଡ଼ିଶା ଘର
ତଫାତ ହାତ 15, ତଫାତ ହାତ 15।
ଦୁଇ ଘରକୁ ଦୁଇଟି ଥିଲା
କେବଳ ଛୋଟ ପଞ୍ଜର, କେବଳ ଛୋଟ ପଞ୍ଜର।
ସେ ଘରେ ଥିଲା ଗୋଟିଏ ଝିଅ,
ନାଟି ତାର ମଞ୍ଜରୀ, ନାଟି ତାର ମଞ୍ଜରୀ।
ଗାଇଲେ ଗୀତ ମନରେ ଆସେ
ଭମର ଉଠେ ଗୁଞ୍ଜରୀ, ଭମର ଉଠେ ଗୁଞ୍ଜରୀ।
ପଙ୍କଜର କଲେଜ ପଢା ଛାତରେ
ଉଠେ ସଞ୍ଜରେ, ଛାତରେ ଉଠେ ସଞ୍ଜରେ।
ଦକ୍ଷତା ସେ ଅର୍ଜିଥିଲା
ଥିଲା ଗୋପାଳ କୃଷ୍ଣ ଭଞ୍ଜରେ, ଗୋପାଳ କୃଷ୍ଣ ଭଞ୍ଜରେ, ଗୋପାଳ କୃଷ୍ଣ ଭଞ୍ଜରେ।
କଲେଜ ପଢି ସୀତାର ଧରି
ପଡ଼ିଶା ଘର ନନ୍ଦିନୀ, ପଡ଼ିଶା ଘର ନନ୍ଦିନୀ।
କେବେ କେବେ ବା ଛାତରେ ଉଠେ
ହୋଇଲେ ମଧୁ ଚାନ୍ଦିନୀ,
ହୋଇଲେ ମଧୁ ଚାନ୍ଦିନୀ। ବହୁ କାଳରୁ ଏ ଦୁଇ ଘରେ
ବିବାଦ ଥିଲା ଦୁର୍ବାର, ବିବାଦ ଥିଲା ଦୁର୍ବାର।
ମାମଲା କରି ଦୁଇ ମୁରବୀ
ହୋଇଲେ କେତେ ହରବର, ହୋଇଲେ କେତେ ହରବର।
କିଏ ଚିହ୍ନିଲେ କଚେରୀ ଘରେ,
କିଏ ଚିହ୍ନଇ ଦାଣ୍ଡରେ,
କିଏ ଚିହ୍ନଇ ଦାଣ୍ଡରେ।
ଲାଗିଲା କେତେ ଯୁଦ୍ଧ ହାତେ।
କାଳି କଲମ ତୁଣ୍ଡରେ, କାଳି କଲମ ତୁଣ୍ଡରେ।
ମଞ୍ଜରୀର ରୁମାଲ ଦିନେ
ପଙ୍କଜର ପକାରେ, ପଙ୍କଜର ପକାରେ।
ଉଡ଼ି ଲାଗିଲା ଚୈତି ମେଘ।
ଘୂର୍ଣ୍ଣି ବାୟୁ ଧକ୍କାରେ, ଘୂର୍ଣ୍ଣି ବାୟୁ ଧକ୍କାରେ।
ସେ ପାଖେ ତେଣେ ପଙ୍କଜର ଚିତ୍ତ ଥିଲା।
ଚିତ୍ତ ଥିଲା ତଦ୍ଗତ, ଚିତ୍ତ ଥିଲା ତଦ୍ଗତ।
କାହା ପାଖକୁ ଚିଟାୟୁ ଲେଖି
ପଠାଇବାକୁ ଉଦ୍ୟତ, ପଠାଇବାକୁ ଉଦ୍ୟତ।
ମୁହଁ ଟେକିଏ ଚାହିଁଲା ତେଣେ
ସେ ମୁହଁ ପତେ ସଲଜେ, ସେ ମୁହଁ ପତେ ସଲଜେ।
ହସି ନ ପାରି ଚତୁରୀ ଗୌରୀ
ହସାଇ ଦେଲା ପଙ୍କଜେ, ହସାଇ ଦେଲା ପଙ୍କଜେ, ହସାଇ ଦେଲା ପଙ୍କଜେ।
ଦି ଦିନ ପରେ ଏ ଦୁଇ ଘରେ
ପଡ଼ିଲା ଘୋର ସଙ୍କଟ, ପଡ଼ିଲା ଘୋର ସଙ୍କଟ।
ପଙ୍କଜ ମଞ୍ଜରୀଏ
କୁଆଡ଼େ ହେଲେ ଚମ୍ପଟ, କୁଆଡ଼େ ହେଲେ ଚମ୍ପଟ।
ଖୋଜିଲେ କେତେ କୂଅ ପୋଖରୀ,
କାହିଁ ନ ପାଇ ସଂକେତ, କାହିଁ ନ ପାଇ ସଂକେତ।
ଖୋଜିଲେ ରେଳ ଷ୍ଟେସନ,
ଦୁଇ ମୁରବୀ ଚିନ୍ତିତ, ଦୁଇ ମୁରବୀ ଚିନ୍ତିତ।
କହଇ ଜଣେ ତୋ ପୁଅ ଲାଗି ମୋ
ମୋ ଝିଅ ହେଲା ଅନ୍ତର, ମୋ ଝିଅ ହେଲା ଅନ୍ତର।
ବଖାଣେ ଆନ ମୋ ପୁଅ କାନେ
ତୋ ଝିଅ ଦେଲା ମନ୍ତର, ତୋ ଝିଅ ଦେଲା ମନ୍ତର, ତୋ ଝିଅ ଦେଲା ମନ୍ତର।
ପଙ୍କଜ ମଞ୍ଜରୀର ହସ୍ତାକ୍ଷର
ଅଙ୍କିତ, ହସ୍ତାକ୍ଷର ଅଙ୍କିତ।
ଅଇଲା ଚିଠି ମାସକ ପରେ
ଦୁଇ ମୁରବୀ ଶଙ୍କିତ, ଦୁଇ ମୁରବୀ ଶଙ୍କିତ, ଦୁଇ ମୁରବୀ ଶଙ୍କିତ।
ଦୁହିଁକୁ ଦୁହେଁ ରହିଲେ ଚାହିଁ।
ବିବାଦ ହେଲା ଖଣ୍ଡନ, ବିବାଦ ହେଲା ଖଣ୍ଡନ, ବିବାଦ ହେଲା ଖଣ୍ଡନ।
ଏ ଘର ପୁଅ ସେ ଘର ଝିଅ,
ବଂଶ କଲେ ମଣ୍ଡନ, ବଂଶ କଲେ ମଣ୍ଡନ, ବଂଶ କଲେ ମଣ୍ଡନ।
ଏଥୁ ମତେ ଯାହା ହେଲା ଶୁଣ ମନ ଦେଇ।
ଯେ କୁକୁଡ଼ା ଗୋଡ଼ରେ ଲଇ, ମାଇକିନା ଗୋଡ଼ ଯିଏ ନ ଘଷିଛି ସେ ତ ଅନ୍ଦରାରେ ଲେଖା ନାହିଁ।
ଆହା, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଯେ ସଜନା ଶାଗରାଇତା, ପେଟା ଶ୍ୱଶୁରକୁ କଣା ଦିଅର ଯେ ଚୁଟିଆ ମୁଣ୍ଡା ଧରିତା।
ଆହା, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଯେ କି କଥା କହିବି ମିତ, କାଲି ମଘଇତା ଦକ୍ଷିଣା ଦେଇଛି ଦୁଇ ପୁଞ୍ଜା ଠିଆ ଲାଟ।
ଆହା, ହଉ ହଉ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଯେ ଓଟ ଚାଲେ ନଈ ନଈ, ଦିଅର ଭାଉଜ ନିୟମ କଲେ ଯେ କୁକୁର ଲାଙ୍ଗୁଡ଼ ଛୁଇଁ।
ଆହା, ହଉ ହଉ, ଆରେ ଭାଇ।
ହଁ ଭାଇ।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଲୋକ ନୂତ୍ୟ ଦାସକାଠିଆକୁ ଆମେ ପରିବେଷଣ କଲେ।
ହଁ ଭାଇ।
ତ ଯଦି ଭଲ ଲାଗିଛି, ଏଇ ପେଜ କୁ ଲାଇକ୍ କରନ୍ତୁ।
ଭାଇ, ଟିକେ ରୁହ।
ଆଜ୍ଞା।
ଆମେ ଏଇ ପେଜରୁ ବିଦାୟ ନେବା ପୂର୍ବରୁ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଦାସ କାଠିଆର ପ୍ରକୃତ ଅର୍ଥ କଣ ଟିକେ ବୁଝେଇକି ଦେବା।
ହଁ ହଁ ଦାସ କାଠିଆର ଅର୍ଥ ହଉଛି, ଦାସ ଅର୍ଥ ଭକ୍ତ। ଭଗବାନଙ୍କର ଦାସ।
ହଉ ହଉ।
ଆମେ ଏହାକୁ କାଠି ମାଧ୍ୟମରେ ପରିବେଷଣ କରୁଥିବାରୁ ଏହାକୁ ଦାସ କାଠିଆ ବୋଲି କୁହାଯାଏ। ଯଦି ଆପଣଙ୍କୁ ଦାସ କାଠିଆ ଭଲ ଲାଗିଲା, କମେଣ୍ଟ ଦେବେ, ଲାଇକ୍ କରିଦେବେ,
ଆଚ୍ଛା, ତାହେଲେ ଏମିତି କଥା ଭାଇ। ଆଉ ସେୟାର କରିବାକୁ ଜମା ଭୁଲିବେ ନାହିଁ।
ଏତିକିରେ ଶେଷ କଲୁ ଆଜିର ପୁରାଣ।
ଧନ ରାମ
ହେ ଧନ ଜନ ଗୋପ ଲକ୍ଷ୍ମୀ ଦେବେ ନାରାୟଣ।
ଭଜ ରାମ ଯେ ହରି ଶ୍ୟାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ, ଘନ ଶ୍ୟାମ ଯେ।
ଧନ୍ୟବାଦ।
ଧନ୍ୟବାଦ।